So hello everyone, welcome to my YouTube channel. ତ ଆମେ ଯାଉଛୁ ଆଜି ଗୋଟେ ପ୍ଲେସ୍କୁ। ତ ଆମେ କେଉଁଠି ଯାଉଛୁ ଆପଣ ଭିଡ଼ିଓରେ ମଧ୍ୟ ଜାଣିପାରିବେ। ପ୍ରକୃତରେ ଆମେ ଯାଉଛୁ ଗାଡ଼ିର ସେରାମିକ୍ କୋଟିଂ କରିବାକୁ। ଆଇଦର ଯଦି ଦେଖୁଛୁ, ଯଦି ସେରାମିକ୍ କୋଟିଂ ହେଇପାରିଲା ତାହେଲେ ଆମେ କରିବୁ, ନହେଲେ ଆମେ ଗୋଟେ ଗାଡ଼ିର ଗୋଟେ ଷ୍ଟିକର ଡିଜାଇନ୍, ସେଇଟା କେମିତି ଦେଖାଯାଉଛି ଆପଣ ଆମକୁ କମେଣ୍ଟରେ କହିବେ। ତ ଏଇଠି ଆମର ରହିଲା XUV ରହିଲା ଗାଡ଼ି, ଆମେ ନେଇକି ଯିବା, ସେରାମିକ୍ କୋଟିଂ କରିବା ନହେଲେ ଷ୍ଟିକରିଂ କରିବା। ତ କ'ଣ ହେଉଛି ଆପଣ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ। ତ ଆସନ୍ତୁ। ସୋ ଗାଇଜ୍, ଆମେ ଏବେ ବାହାରି ଯାଇଛୁ। ତ ଏବେ ଆମେ ଗୋଟେ ନୂଆ ଏବେ ରେଷ୍ଟୁରାଣ୍ଟ ଖୋଲା ହେଉଛି, ସେଠି ଆମେ ଯିବୁ। ସେଠି ଦେଖିବା କେମିତି କ'ଣ ତା'ର ସବୁ ଓପନିଂ ଷ୍ଟାଇଲ୍ କେବେ କେମିତି କ'ଣ ହେଉଛି। ତ ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଏଇଟା ତ କିଏ ଅଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ଦେଖିବା। ଚାଲ ଭିତରେ ଟିକେ ବୁଲିଯିବା, ଦେଖିବା। ତ ଗାଇଜ୍, ଆମେ ଏବେ ଏଣ୍ଟ୍ରି କଲେ। ଭାଇ ଆମର ପାଣି ଦେଉଛନ୍ତି। ଭାଇ, ଆଉ ବିକ୍ରମ ଭାଇ ଆସିନାହାନ୍ତି? ହଉ, ତମେ ଏଠି କ'ଣ କରୁଛ କ'ଣ?
ଆମେ କିଚେନ୍ ଷ୍ଟାଫ୍।
କିଚେନ୍ ଷ୍ଟାଫ୍ ମାନେ ସେଫ୍ ଟାଇପ୍ର। ଭାଇ ଦେଖନ୍ତୁ, ଏବେ ନୂଆ ଜଷ୍ଟ ଓପନିଂ ହେଉଛି, ହେଇନି, ହେବ, ଟାଇମ୍ ଲାଗିବ। ଭାଇ, କେତେ ଦିନ ଲାଗିବ ଟାଇମ୍?
ସଣ୍ଡେ ଓପନିଂ।
ସଣ୍ଡେ ଓପନିଂ ନା? ତ ଆହୁରି କାମ ଅଛି, ଏରା କଲର୍ ଫଲର୍ ଦିଆହେବ। ଦେଖନ୍ତୁ, କଳିଙ୍ଗ ଜାଇକା ଏସି ରେଷ୍ଟୁରାଣ୍ଟଟା। କ'ଣ କହିଲ? ନା, ୟୁଟ୍ୟୁବ୍ ନା। ଏ ଦେଖନ୍ତୁ ଭିତରେ, ଏଇଟା ହେଲା ରେଷ୍ଟୁରାଣ୍ଟର ତାର ଟୋଟାଲ୍ ଇଏଟା। ଏଇଟା ଏସି ପୁରା ନା?
ହଁ, ଏଇଟା ଏସି।
ଏସି।
ଉପରଟା ହୁକା ବାର।
ହଁ, ଦେଖନ୍ତୁ, ଆପଣ ଏଇଠି ଏବେ ଭିଜିଟ୍ କରନ୍ତୁ ଆପଣ। ଏବେ ଓପନିଂ ହେଇନି, ଓପନିଂ ହେବା ପାଇଁ ସଣ୍ଡେ ଦିନ। ସଣ୍ଡେ ଦିନ ଆସିକି ଆପଣ ଭିଜିଟ୍ କରିବେ। ଆଉ ଟେଷ୍ଟ କେମିତି ଆମର ସବୁ ଏଇଠି ରହିଲେ, ସେଫ୍ ଭାଇ ହେରିକା ସବୁ ରହିଲେ, ଏମାନଙ୍କୁ ପଚାରି ପାରିବେ। ଆପଣ ହୋଟେଲର ତ ନା କେଉଁଠି?
ହଁ, ହୋଟେଲ ତନ୍ଦୁର କୁକ୍।
ହେଁ?
ତନ୍ଦୁର କୁକ୍।
ତନ୍ଦୁରୀ କୁକ୍ ମାନେ କେଉଁ କେଉଁ ତନ୍ଦୁରୀ କୁକ୍ କରୁଛ? ଚିକେନ୍, ମଟନ୍ ସବୁ?
ହଁ, ଚିକେନ, ମଟନ, ପ୍ରନ୍ସ, ପନିର।
ରେଡ଼ି ଆଉ।
ହଁ, ଖାଇକି ତାପରେ କୁହନ୍ତୁ କେମିତି।
ରେଡ଼ି ଆଉ। ଆଚ୍ଛା ଭାଇ, କିଶୋର ମଟନକୁ କାଟିବ ନା ନାହିଁ କୁହ?
ହଁ?
କିଶୋର ମଟନ୍ କାଟିବ ନା ନାହିଁ?
ହଁ।
ଗୋଟେ କିଶୋର ମଟନ୍ ଅଛି।
ହଁ, ଅଛି କିଶୋର।
ତାକୁ କାଟିବ ନା ନାହିଁ?
ହଁ।
କାଟିବ ତ?
ସବୁ ମିଳିବ।
ସିଓର? ଭାଇ ଏତେ ଗ୍ୟାରେଣ୍ଟିର କହୁଛ ମାନେ ସିଓର କାଟିବ। ଆଉ କାମ ହେଇନି। ଦେଖନ୍ତୁ, ଏଇଟା ସବୁ ଜିନିଷ ଆସିଛି ଏଠି। ଅଲରେଡ଼ି ଫ୍ୟାନ୍ ହେରିକା ଲାଗିଯାଇଛି, ଏସି ବି ଲାଗିନି।
ସବୁ ଖାଇବା ଟିଭି ଲାଗିଲା।
ହଁ। ଏଠି ଟିଭି ଲାଗିଛି। ଆଉ ମୁଁ ବି ତ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ଭାଇ ସଣ୍ଡେ ଦିନ କହୁଛନ୍ତି ଓପନିଂ ଅଛି, ସଣ୍ଡେ ଦିନ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଦେନ୍ ଆପଣଙ୍କୁ ମୁଁ କହିବି। ହେବ ହୁକା ବାର ହେଲା, ଯାହାର ହୁକା ଫୁକା ଟାଣିବାର ମନୋଭୂତି ରହୁଛି, ଉପରକୁ ଆସିକି ହୁକା ଫୁକା ଆରାମରେ ଫ୍ରିରେ ଟାଣିପାରିବେ। ମାନେ ଫ୍ରିରେ ମାନେ ପଇସା ଦେବେ ହୁକାର ପଇସାଟା, ବଟ୍ ଗୋଟେ ସ୍ପେସ୍ ଯେଉଁ କ୍ରିଏଟ୍ ହୁଏ ସେଇଟା ଫ୍ରିରେ ହେଇପାରିବ। ଦେଖନ୍ତୁ, ଫ୍ରି ଅଫ୍ ସ୍ପେସ୍, କିଛି ଟେନସନ୍ ନାହିଁ, ଆରାମ ଶାନ୍ତିରେ ବସିକି ଯେତେ ହୁକା ଟାଣିବେ ଟାଣନ୍ତୁ। ଭାଇ, ପ୍ଲେସ୍ଟା କେମିତି ଲାଗୁଛି ଆପଣ କୁହନ୍ତୁ। ଆଉ ଯେଉଁଦିନ ଓପନିଂ ହେବ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ତାର ଖାଇବାର ଟେଷ୍ଟ ରହୁଛି, ଆଉ କେତେ ପ୍ରାଇସ୍ ରହୁଛି ମେନୁର, ଆଉ କ'ଣ କ'ଣ ସବୁ ମେନୁ ରହୁଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଏଇଟା ହେଲା ଲୋକେସନ୍। ଭାଇ, ବାହାରର ପିକ୍ଚରଟା ଦେଖନ୍ତୁ ଗେଟ୍ର। ଏଥିରେ ଲାଇଟିଂ ସିଷ୍ଟମ୍ ହେଇଛି, ମସ୍ତ ଦେଖାଯାଉଛି କିନ୍ତୁ। ଠିକ୍ ଅଛି, ଆମେ ଯିବା, ଆମର ଗ୍ରାଫିକ୍ସଟା ବି କରିବା, ଟାଇମ୍ ହେଲାଣି, ଚାଲନ୍ତୁ। ଓହୋ ଭାଇ, ବାହାରେ କି ଗରମ, ଜୀବନ ଛାଡ଼ି ଯାଉଛି ରେ ଭାଇ। ଆମେ ଯିବେ, ଚାଲିବା ବନ୍ଧୁଗଣ, ଆମେ ଏବେ ଗମନ କରିବା, ଗମନ। ହଉ, ଆମେ ଏବେ ପହଞ୍ଚିକି ଆପଣ ଦେଖାଉଛୁ। Sir is back. Sir, ଆଉ କ'ଣ ଆପଣ ଅନୁଭୂତି କୁହନ୍ତୁ? ଆଁ?
ଭଲ ଚାଲିଛି। ଆଜି ଯାଉଛି।
କୁଆଡ଼େ ଯାଉଛୁ?
ଷ୍ଟିକରିଂ କରିବାକୁ।
ନା ସେରାମିକ୍ କୋଟିଂ କରିବା?
କୋଟିଂ କରିବା।
କ'ଣ କରିବା, କୋଟିଂ କରିବା ନା ଷ୍ଟିକରିଂ କରିବା?
ଷ୍ଟିକରିଂ କରିଦିଅ।
ଷ୍ଟିକରିଂ କଲେ ବେଟର୍ ହେବ। ହଉ, ଏଇ ସବୁଠୁ କଞ୍ଜଷ୍ଟ ଜାଗା ସେଇ ରାସ୍ତାଟା।
ସେ ଆହୁରି ଥିଲା, ସେ ଗଛ ଫଛ କାଟି।
ହଁ, ଗଛ ଫଛ କାଟିଲାଠୁ। ସୋ ଗାଇଜ୍, ଆମେ ଫାଇନାଲି ପଳେଇ ଆଇଲୁ ମାର୍ଟସକୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ମାର୍ଟସ। ଏଇଥିରେ ଆମେ ଷ୍ଟିକରିଂଟା କରିବୁ, ସେରାମିକ୍ କୋଟିଂ କରିବୁନି ମନା କଲା ସାଙ୍ଗ ବି ମନା କଲା, ଏ ଭାଇ ବି ଜଣେ ମନା କଲେ। ତ ଆମେ ସେ ଷ୍ଟିକରଟା ଷ୍ଟିକରିଂ କରିବୁ। କେମିତିଆ ଷ୍ଟିକରିଂଟା ଲାଗୁଛି ଆପଣ କହିବେ କମେଣ୍ଟରେ। ତ ଆମେ ଦେଖୁଛୁ ଏବେ ଷ୍ଟିକରିଂଟା କେମିତି କ'ଣ ରହୁଛି। ତ ହେଇସାରିଲା ପରେ ଆପଣ ଦେଖାଉଛି। ସୋ ଗାଇଜ୍, ଏବେ CM sir ଆଉଛନ୍ତି। ତ ଏଇଠି ଏବେ ଦେଖନ୍ତୁ, ରାସ୍ତା ପୁରା ଜାମ୍ ରହୁଛି, ଆଗରେ ପୋଲିସ ଭାଇ ଅଛନ୍ତି।
ଏଠି ଭାଇ ବଇଛନ୍ତି। ଆଚ୍ଛା, ସେଠି ଗଲା ପରେ ଗାଡ଼ିଟା କେଉଁଠି ରଖିବା? ଏଇଠି ରଖିବା ନା ସେଠି ନ ଯେମିତି ହେଲେ ପଡ଼ିବ?
ଏମିତି ଆଗକୁ ଯାଇକି ପୁଣି ପଛକୁ ଆସିବ ଆଉ।
ଓହୋ।
ଫାଷ୍ଟ କେତେ ପୋଲିସ ଗାଡ଼ି ଯିବ, ତାପରେ ଯାଇ ଯିବ।
ସୋ ଗାଇଜ୍, ରାସ୍ତା ପୁରା ଜାମ୍। ପଛରେ ତ ଗାଡ଼ି ଲାଗିନି, ପଛରେ ଗାଡ଼ି ଲାଗିନି, ଆମେ ଗୋଟେ ଗଳି ଭିତରେ ପଶିଗଲେ ନା।
ମଝିରେ ଆସିବ ଗୁଡ଼ା ଆଉ। ଏଇ ଗଲା ଗଲା ଗଲା।
ହେଇଗଲେ ପୁରା 100 ସ୍ପିଡ଼ରେ। ଏତେ ସ୍ପିଡ଼?
ଆଚ୍ଛା, ଆଙ୍କ ପାଇଁ ଟ୍ରାଫିକ୍ ରୁଲ୍ କିଛି ନାହିଁ?
ହଁ, ସେଇଆ ଭାଇ, ସମସ୍ତଙ୍କ ପାଇଁ ଟ୍ରାଫିକ୍ ରୁଲ୍ ହେବା କଥା। ଏତେ 60 ଅଧିକ।
ଇଏ ତ 60 ଉପରେ ଯେମିତି ହେଲେ ଯାଉଥିବେ। ହଁ, ସିଟିରେ 60 ଅଛି ନା ସ୍ପିଡ଼ ଲିମିଟ୍।
ସେଇଆ ଭାଇ, ଯଦି କରିବ ସମସ୍ତଙ୍କ ପାଇଁ ସ୍ପିଡ଼ ଲିମିଟ୍ ସମାନ।
ହଁ।
ଆଉ ତାଙ୍କ ପାଇଁ କି 60, ଆମେ 60 ଉପରକୁ ଚାଲିଲେ ଭାଇ ଆମର ଫାଇନ୍। Why? ଇଏ ତା ଉପରେ ଲାଗିବ ନା?
वापस जाएगा ना?
ହୁଁ।
ସୋ ଗାଇଜ୍, ଏବେ ଷ୍ଟିକରିଂ ପାଇଁକି ସବୁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେଉଁ ଟାଇପ୍ରେ ଷ୍ଟିକରିଂଟା କେମିତି ହଉ ସବୁ, ମାନେ ଡିଜାଇନଟା କେଉଁ ଟାଇପ୍ର ହେଉଛି ଆପଣ ଦେଖନ୍ତୁ।
ଲାଇନ୍ ଆସିନି ବୋଧେ ଆହୁରି ନା?
नहीं।
ଗରମ ପ୍ରବଳ ଲାଗୁଛି।
ଏଇଟା ପାଣି ଫାଣି ଲାଗିଲେ କିଛି ଅସୁବିଧା ନାହିଁ ତ?
ଯାହା ବି ଲଗାଅ।
ଠିକ୍ ଅଛି, ଏବେ ଚାଲିଛି କାମ, ଏବେ ଚାଲିଛି
କ୍ୟାମେରାଟା କଣ ମେମୋରି ନା ବ୍ଲୁଟୁଥ୍?
ଆଜ୍ଞା।
କ୍ୟାମେରା।
ସୋ ଗାଇଜ୍, ଏତେ ଗରମ ହେଲା ଯେ ଏବେ ଡ୍ୟୁକୁ ଥମ୍ସଅପ୍ ଚାଲିଛି। ଭାଇର ବେଶୀ ଗରମ ହେଇଗଲା, କହିଲା ଆଉ ରହିହେବନି।
ସୋ ଗାଇଜ୍, ଆମର ସେଠି ଏବେ XUV ଆମର ରଖାହେଇଛି ରୋଡ଼ ଉପରେ। ଦେଖନ୍ତୁ, ଏବେ ଷ୍ଟିକରିଂଟା ରେଡ଼ି ହେଇନି। ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ଲାଗୁଛି ଷ୍ଟିକରଟା। ତ ଆସନ୍ତୁ।
କେତେ ହେଲା ଏଇଟା? 20।
ସୋ ଗାଇଜ୍, ଏଇଟା ହେଉଛି ଗୋଟେ ମେସିନ୍ଟା ଯାହାର ଫୁଲ ଡିଜାଇନ୍ ହଉ କି ଯେକୌଣସି ନିଜେ ମାନେ ଚଏସ୍ କରିବେ କି ଏଇ ଡିଜାଇନଟା ଦରକାର, ଏଇଥିରେ ସବୁ ଆଙ୍କା ହବ, ଅଟୋମେଟିକ୍ କମ୍ପ୍ୟୁଟର ପ୍ରିଣ୍ଟ ହେଇକି ଏଠି ସବୁ ଚାଲିବ।
ଆଉ ଆଙ୍କି କିଛି ଦରକାର ନାହିଁ, ସେଠି ମାରିଦେଲେ ଡାଇରେକ୍ଟ ଏଠି ପଶିଲା ଆଉ।
ସୋ ଗାଇଜ୍, ଦେଖନ୍ତୁ, ଏଇଟା ଏବେ ଆମ XUVରେ ଏବେ ଇନଷ୍ଟଲ୍ ହବ। ଦେଖନ୍ତୁ, ଡିଜାଇନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଯେତେବେଳେ ଇନଷ୍ଟଲ୍ ହେବ ମୁଁ ଆପଣଙ୍କୁ ପ୍ରପର୍ ୱେଟା ଦେଖାଉଛି କେମିତି ଇନଷ୍ଟଲିଂ ହେଉଛି ଆଉ ଷ୍ଟିକରଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ କୁହନ୍ତୁ।
ସୋ ଗାଇଜ୍, ଫାଇନାଲି ଆମର ଏବେ ଇନଷ୍ଟଲ୍ ହବ ଷ୍ଟିକର।
ଭାଇ ଦେଖନ୍ତୁ, ଏବେ ପାଣି ସ୍ପ୍ରେ ହେଇସାରିଲା ପରେ ତାକୁ କପଡ଼ାରେ ଭଲକି ପୋଛା ହେବ, କାହିଁକିନା ଯେଉଁଠି ଡଷ୍ଟ ହେଇକା ରହିଯାଇଥିବ ସେଟା ସ୍କ୍ରାଚ୍ ହେବ। ତେଣୁକରି ପ୍ରପର୍ ୱେରେ ପୋଛା ହେଲା। ପୋଛା ହେଇସାରିଲା ପରେ ତାପରେ ସାଇଜରେ ଲଗା ହେବ। ଦେଖନ୍ତୁ, ଏବେ ପ୍ରପର୍ ୱେରେ ପୋଛା ସରିଲା, ଦେନ୍ ଷ୍ଟିକର ରହିଲା, ତାକୁ ଏବେ କଟିଂ ହେବ। ଯେହେତୁ ମୁଁ ଦୁଇଟା ପାଇଁକି ଅର୍ଡ଼ର ଦେଇଥିଲି, ତେଣୁକରି ଦୁଇଟା ଗୋଟେ ପେପର ଆଇଛି, ତେଣୁକରି କଟିଂ ହେଲା। ଏଇଟା ଅଲରେଡ଼ି କଟିଂ ହେଇଗଲା।
ତାକୁ ଛଡ଼ା ହବ, ତାକୁ ଲଗା ହବ।
ଦେନ୍ ଏବେ ଲାଗିବ, ପୁରା ସାଇଜରେ ଲାଗିବ। ଦେଖନ୍ତୁ, କୋଉ ଟିକେ ପାଣି ଫାଣି ଲାଗିଲେ ବି ଏୟାର ନେଇଯିବ, ତେଣୁକରି ସାଇଜରେ ପୁରା ଲାଗିବ।
ଠିକ୍ ଅଛି।
ପରଫର୍ମାନ୍ସ ଲିମିଟେଡ୍ ଏଡିସନ୍,
ହଁ, ବାସ୍, ସିଧା ଅଛି ନା ନାହିଁ ଖାଲି ଟିକେ ଦେଖିଦିଅ।
ପୁରା ସାଇଜ।
ଠିକ୍ ଅଛି, ଠିକ୍ ଅଛି, ସେଇଟା ତ।
ମସ୍ତ ଲାଗୁନି?
କଲରଟାକୁ ଯାହା ବ୍ଲାକ୍ରେ ଯାହା
ବ୍ଲାକ୍ ତ ଆଳୁ ପିଆଜ ଆଉ କୋଉଟା ଭଲ ଲାଗିବ?
ଭାଇ, ଏଇଟା ଯୋଉ ରହିଲା ଏୟାର ରହିଯାଉଛି ନା?
ଏୟାର ବବଲ୍ସ ଗୁଡାକ ଯୋଉଗୁଡା
ହଁ, ପରଫେକ୍ଟ, ମସ୍ତ ଲାଗିଲା, ଅଲଗା ଅଲଗା ଲୁକ୍ ଲାଗିଲା।
ସେଇଟା ଆଗରୁ ସୁନ୍ଦର ଟିକେ ଲାଗୁଥିଲା।
ମାନେ ଏତିକି ଟିକେ ଥିଲା, ଦେଖ କେତେ ବଢିଆ।
ହଁ, ମସ୍ତ ଲାଗିଲା, ପୁରା ଚେଞ୍ଜ କରିଦେଲା ପୁରା।
ଆଗରୁ ଯୋଉଟା କଣ କହିଲେ, ଗୋଟେ ଫଟୋ ଦେଖେଇଥିଲେ ତା ଲେଟର ଡିଜାଇନ ଅଲଗା, ତା ଡିଜାଇନଟା ଅଲଗା।
ଆଜ୍ଞା, ହଁ, ଆଚ୍ଛା, ଏଇ ଡିଜାଇନଟା ଟିକେ ଭଲ ଅଛି।
ଭଲ ଲାଗିବ ଟିକେ।
ଅଲଗା ପ୍ରକାର ଲୁକ୍, ପ୍ରିମିୟମନେସଟା ପୁରା ବଢ଼ିଗଲା, ମାନେ ଅଲଗା ପ୍ରକାର ଲାଗିଲା ନା। ସେଇଟା କରିଥିଲେ ସତ ସତରେ ଭଲ ଲାଗିଥାନ୍ତା, ଯାତ୍ରା ଭଳିଆ ଲାଗିଥାନ୍ତା ନା।
ପୁରା ଏଇଟା
ହୁଁ, ଠିକ ଅଛି। ହଁ, କଣ କହିଲେ?
ସେପଟରେ ନା ଏଇଟା ଏତିକିରୁ ଜଷ୍ଟ ଏତିକି ପୁରା
ହଁ, ଏଇ ଯାଏଁ ରହୁଥିବ ନା? ହଁ, ସେ ଚଳିବ।
0.5 mm ଟିକେ
ହଁ, ଚଳିବ।
ଚଳିବ,
ସେତିକି ହ୍ୟୁମାନ୍ ଏରର ସେଇଟା।
ମଣିଷ ମାତ୍ରରେ ତ 0.5।
ଜଣା ପଡୁନାହିଁ। ତାପରେ ବି ସେଇଟା ଓଲଟା ସାଙ୍ଗେ ସେଇଟା ଅଛି ନା ସେଇଟା।
ହଁ। ହଁ,
ହାତ ଦଉଥିବ ନା ପୁରା।
ହଁ, ଆରେ ଦିନକୁ ଏମିତି 100 200ଟା କରୁଛୁ, ଅଧିକ ହବ, କମ୍ ହବ।
ହଁ। ସୋ ଗାଇସ୍, ଗୋଟେ ଲିମିଟେଡ୍ ଏଡିସନ୍।
ଏଇଠି ନାହିଁ, ବାଁ ପଟଟା କିନ୍ତୁ
ଡାହାଣ ପଟଟା ପଛକୁ ରହିଲା ନା? ଡାହାଣ ପଟରେ ଭଲ ଲାଗିଲା, ଅସୁବିଧା କିଛି ନାହିଁ ତ। ସିଧା ଅଛି ଟି?
ହଁ,
ଆଁ, ଠିକ୍ ଅଛି ନା? ଗାଡ଼ି ଇଆଡ଼ା ଗାଡ଼ିର ଲୁକ୍ ପୁରା ଚେଞ୍ଜ ହେଇଗଲା।
ବାଁ ପଟେ ଯୋଉ ପ୍ରଥମ ପୁରା ଆଗରେ ଯୋଉଟା ଦଉଛି ଯୋଉଟା ନାଇଁ ବ୍ଲୁ ରେଡ୍ଟା, ଏଇଟା କିନ୍ତୁ ଏପଟୁ ଦେଖିବ ଯୋଉଟା ଗାଡ଼ିଟା ଗୋଟେ ଲାଗେ ଗୋଟେ ପୁରା ଇଏ କରିଦବ।
ହୁଁ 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 ସେଇଟା ଉଲ୍ଟା ଅଛି, ସେ ଆର ପଟେ ଅଛି, ରହିବ ତ ନା?
ହଁ, ସେଇଟା ସେପଟେ ଯାହା ହଁ,
ସୋ ଗାଇଜ୍, ଦେଖନ୍ତୁ, ଅଟୋ ପଛରେ ଲେଖାଣି KGF 3। ଭାଇ, KGF 3 film ଆସିନି, ଗେମ୍ ପ୍ରମୋସନ୍ ହେଇଗଲାଣି KGF 3। ଅଲଗା ଅଲଗା ଦେଖାଯାଉଛି KGF 3।
ସେ ପୁରା ଏକ୍ସାଇଟେଡ୍ ଅଛି ଆଉ ଆସି ବୁଲିବା ପାଇଁ।
ୱାଓ
ୟଶର ଫ୍ୟାନ୍ ପୁରା।
ଭାଇ, ୟସ୍ ଫ୍ୟାନ୍ ବୟ ଲାଇକ୍ କରିଦିଅ ନା। ୟସ୍ରେ ଯେତେ ସବୁ ଫ୍ୟାନ୍ ବୟ ଅଛି, ଲାଇକ୍ କର KGF 3। ସୋ ଗାଇଜ୍, ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା ଷ୍ଟିକରିଂଟା। ତ ଆପଣ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଷ୍ଟିକରିଂଟା। ଭାଇ, ସମସ୍ତଙ୍କୁ ଭଲ ଲାଗିଲା, କିନ୍ତୁ ଏଇ ଗୋଟେ ପିଲାକୁ କହୁଛି ଭଲ ଲାଗୁନି। ମାନେ ଆକୁ କ'ଣ କହିବ କୁହ ଭାଇ? ଭଲ ଜିନିଷ ଆକୁ ଭଲ ଲାଗେନି, ଯେତେ ସବୁ ଖରାପ ଜିନିଷ ଭଲ ଲାଗେ। So guys, thank you so much.
ଆଉ ଯଦି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।